କଳାହାଣ୍ଡି ଗସ୍ତରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆସି ଜିଲ୍ଲାପାଳଙ୍କ ସଭାଗୃହରେ ସମୀକ୍ଷା ବୈଠକ କରିଥିଲେ। ହେଲେ ନିଜ ବକ୍ତବ୍ୟକୁ ନେଇ ବିବାଦରେ ଥିବା ଯୋଗାଣ ମନ୍ତ୍ରୀ ସମୀକ୍ଷା ପରେ କଟନି ଛଟନି ହେଉନାହିଁ ବୋଲି ଗଣମାଧ୍ୟମ ଆଗରେ କଥା ଲେଉଟାଇବାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଚାଷୀ କ୍ୱିଣ୍ଟାଲ ପିଛା 7 କିଲୋର ଶିକାର ହେବା କଥା ସମସ୍ତେ ଜାଣିଥିଲେ ବି ମନ୍ତ୍ରୀଙ୍କ ଏଭଳି ବକ୍ତବ୍ୟ ଚାଷୀଙ୍କୁ ନିରାଶ କରିଛି। ଅନ୍ୟପଟେ ସବୁ ମଣ୍ଡିରୁ ସବୁ ଧାନ ଉଠିବ ବୋଲି କହିବା ସହ ଖାଲି ବସ୍ତା ଦୁର୍ନୀତି ଓ ଦଲାଲ ନୀତି ଆଗାମୀ ଦିନରେ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି କହିଥିଲେ। ମନ୍ତ୍ରୀ ସମୀକ୍ଷା ପରେ ଜିଲ୍ଲାର ଧାନ କିଣାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ, ଯୋଗାଣ ବିଭାଗ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ କର୍ମଚାରୀମାନେ ସାମିଲ ହୋଇଥିଲେ। ଧାନ ବିକ୍ରିରେ ଏବର୍ଷ ଯାହା ବି କିଛି ଅସୁବିଧା ହୋଇଛି, ତାହା ଆସନ୍ତା ରବି ଋତୁରେ ସମାଧାନ ହେବ। ଖାଲି ବସ୍ତା ଓ କଟନି ଛଟନି ସମସ୍ୟା ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚାଷୀ ଅଭିଯୋଗ କରିଥିଲେ। ମଣ୍ଡିର ସେକ୍ରେଟାରୀଙ୍କ ସମେତ ବିଭିନ୍ନ କର୍ମଚାରୀମାନେ ବର୍ଷ ବର୍ଷ ଧରି ଗୋଟିଏ ମଣ୍ଡିରେ କାର୍ଯ୍ୟରତ ଥିବା ଯୋଗୁଁ ଦୁର୍ନୀତି ହେଉଛି। ଏଥିପ୍ରତି ଆମର ଦୃଷ୍ଟି ରହିଛି। ଆଗାମୀ ଦିନରେ କେନ୍ଦ୍ରୀୟ ସଂସ୍ଥା ମାଧ୍ୟମରେ ମଣ୍ଡି ଦାୟିତ୍ୱ ପାଇଁ ବିଚାର ବିମର୍ଶ କରୁଛୁ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ମଣ୍ଡି ସମସ୍ୟା ସହ ଖାଉଟି, ରାସନ କାର୍ଡଧାରୀଙ୍କ ଇକେୱାଇସି ଶୀଘ୍ର ସାରିବାକୁ ପ୍ରଶାସନିକ ଅଧିକାରୀଙ୍କ ସହ ମନ୍ତ୍ରୀଙ୍କ ଆଲୋଚନା ହୋଇଥିଲା, ଯେମିତି ଆଗାମୀ ଦିନରେ ଦୁର୍ନୀତି ନ ହେବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
କଳାହାଣ୍ଡି ଜିଲ୍ଲାରେ ପାଡି ପ୍ରୋକ୍ୟୁରମେଣ୍ଟ କେମିତି ହେଲା, ସେଇ ମାନେ ତାକୁ ନେଇକରି ଆମେ ରିଭ୍ୟୁ ମିଟିଂ କଲୁ। ଆଉ ଆଦରଣୀୟ ଜିଲ୍ଲାପାଳ ମହୋଦୟ, ସମସ୍ତ ଅଧିକାରୀ ବୃନ୍ଦ ଥିଲେ। ତାଙ୍କ ସହିତ ଆଲୋଚନାରୁ ଯାହା ଜାଣିଲି, ବହୁତ ଭଲ ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା ଏଠି ହେଲା। ଯେଉଁ ଛୋଟିଆ ମୋଟିଆ କିଛି ଅସୁବିଧା ହେଲା, ତାକୁ ମୁଁ ଆଉ ନୋଟ୍ କରିଛି। ଆଗାମୀ ଦିନରେ କେମିତି ସେଇ ଅବସ୍ଥା ଭୁଲ ନ ହେବ, ତାକୁ ଆମେ ଦେଖିବୁ। କିନ୍ତୁ ମୁଁ ଭାବୁଛି ବହୁତ ବଡ଼ ମାନେ ସରି ଆସିଲାଣି ପ୍ରୋକ୍ୟୁରମେଣ୍ଟ କହିଲେ ଚଳେ। ଆଉ 2-4 ଦିନ ଭିତରେ ଇଏ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ସରିଯିବ।
କଳାହାଣ୍ଡି ଜିଲ୍ଲାର ନର୍ଲା ଅଞ୍ଚଳରେ ଏବେ ବି ମଣ୍ଡିରେ ଧାନ ପଡ଼ି ରହିଛି କିଛି ମଣ୍ଡିରେ।
ବିଭିନ୍ନ ଯେଉଁ ଯେଉଁ ଜାଗାରେ ପଡ଼ି ରହିଛି, ତାକୁ ଆମେ ଉଠେଇବୁ। କାହାର ଧାନ ବାକି ରହିବ ନାହିଁ। ମୁଁ ନିର୍ଦ୍ଦେଶ ଦେଇଛି, ସବୁ ଅଞ୍ଚଳରୁ ଧାନ ଉଠିବ।
ସାର୍, ପୂର୍ବରୁ କୁହାଯାଇଥିଲା ଯେ ଜିରୋ କଟିଂରେ ଧାନ ଉଠିବ, କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ଗଲେ ପାଖାପାଖି 5ରୁ 7 କେଜି କ୍ୱିଣ୍ଟାଲ ପିଛା।
ମୁଁ ସେଥିପାଇଁ କହିଲି, କିଛି କିଛି ଜାଗାରେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଆଭରେଜ ଦେଖିଲେ କଳାହାଣ୍ଡି ଜିଲ୍ଲାରେ ଭଲ ପ୍ରୋକ୍ୟୁରମେଣ୍ଟ ହେଇଛି। କଟନି ଛଟନି ଆଦୌ ହେଇନାହିଁ। ଯଦି କେଉଁଠି କିଛି ଜାଗାରେ ହେଇଛି, ତାକୁ ପୁଣି ଆଗାମୀ ଦିନରେ ଆମେ ଠିକ୍ କରିବୁ। ପୁରା ଆମର ଉଦ୍ଦେଶ୍ୟ ଜିରୋ କଟନି ଛଟନି। ଆଦୌ କଟନି ଛଟନି ହେବ ନାହିଁ। କୃଷକମାନେ ଆଦୌ ହଇରାଣ ହେବେ ନାହିଁ। ଗନି ବ୍ୟାଗ୍ ଯୋଗୁଁ ହଇରାଣ ହେଉଛନ୍ତି, ବିଭିନ୍ନ ଜାଗାରେ ତାଙ୍କଠୁ ପଇସା କଲେକ୍ସନ୍ କରାଯାଉଛି। ଏସବୁ ମ୍ୟାଟର୍ ମୋ ସାମ୍ନାକୁ ଆସିଛି। ଆଗାମୀ ଦିନରେ ସେଗୁଡ଼ା କେମିତି ନ ହେବ, ଆମେ ତାକୁ ଦେଖିବୁ।